ବିଜେପି ରାଲିରେ ଶିଶୁମାନଙ୍କୁ ବ୍ୟବହାର କରାଯାଉଥିବା ଅଭିଯୋଗ ନେଇ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ଦ୍ୱାରସ୍ଥ ହୋଇଛି ବିଜୁ ଜନତା ଦଳ। ଏନେଇ ବିଜୁ ଜନତା ଦଳ ପକ୍ଷରୁ ବିଜେଡି ମୁଖପାତ୍ର ଲେଲିନ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ପାଖରେ ଫେରାଦ ହୋଇଛି। ଲୋକ ଅଭାବରୁ ବିଜେପି କୁନି କୁନି ପିଲାଙ୍କ ହାତରେ ପତାକା ଧରାଇ ସେମାନଙ୍କୁ ରାଲିରେ ଅପବ୍ୟବହାର କରୁଛନ୍ତି, ଯାହାକି ଶିଶୁ ଅଧିକାର ସୁରକ୍ଷା ଆଇନର ଉଲ୍ଲଂଘନ ବୋଲି କହିଛି ବିଜେଡି। ଏହା ବିରୋଧରେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ତେବେ ଆସିଥିବା ଅଭିଯୋଗକୁ ଗ୍ରହଣ କଲାପରେ, ଏହାର ଆଧାରକୁ ତର୍ଜମା କଲାପରେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ଶ୍ରୀମତୀ ମନ୍ଦାକିନୀ କର କହିଛନ୍ତି।
ଆପଣ ନିଜେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ କେବେ ହେଲେ ବି ଯେତେବେଳେ ସେନ୍ସିଟିଭ୍ ଇସ୍ୟୁ ଉଠେ, ସମ୍ବେଦନଶୀଳ ଇସ୍ୟୁ ଉଠେ, ରାଜନୀତି କରିବା ପାଇଁ ସେ ପଛାନ୍ତି ନାହିଁ। ଅନେକ କେସ୍ରେ ସେ ସେମିତି କରିଛନ୍ତି। ଧର୍ମେନ୍ଦ୍ର ସାହୁ କେସ୍ରେ ମଧ୍ୟ ସେ କୁଟାଖିଅ ପରି ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ଧର୍ମେନ୍ଦ୍ର ସାହୁ ଇସ୍ୟୁକୁ, ଯେଉଁଥିରେ ଆପଣ ତାଙ୍କର ପରିବାର ମଧ୍ୟ ମନା କରିଛନ୍ତି ଯେ ଆପଣ ଏ ଇସ୍ୟୁକୁ ନେଇକରି ପଲିଟିସାଇଜ୍ କରନ୍ତୁ ନାହିଁ। ଆମେ ଆଶ୍ଚର୍ଯ୍ୟ ଯେ ଗୋଟେ ମିଟିଂ ଆପଣ ଅର୍ଗାନାଇଜ୍ କରୁଛନ୍ତି, ଆପଣ ତାଙ୍କର ପରିବାର କଥା ଶୁଣୁନାହାନ୍ତି, ଆପଣ କରୁଛନ୍ତି। ଠିକ୍ ଅଛି, ଆପଣ କଲେ, କିନ୍ତୁ ଆପଣ କଲାବେଳକୁ ଆପଣଙ୍କର ଲୋକ ହେଲେନି ବୋଲି ଆପଣ ଆଣି କୁନି କୁନି ପିଲାଙ୍କୁ ବ୍ୟବହାର କରିବେ, ଯେଉଁଟା ନିନ୍ଦନୀୟ, ଗ୍ରହଣୀୟ ନୁହେଁ ଏବଂ ଓଡ଼ିଶାରେ ଏପରି ଘଟଣା ହୁଏ ନାହିଁ। ଆମେ ଆଶ୍ଚର୍ଯ୍ୟ ଯେ କୁନି ପିଲାଙ୍କର ସଂଖ୍ୟା ବଢ଼େଇ ଆପଣ ଆଣି ତାଙ୍କୁ ଥୋଇ, ତାଙ୍କୁ ପତାକା ଧରେଇ ଆପଣ ସଂଖ୍ୟା ଗଣିବେ, ଲୋକେ ଆପଣଙ୍କୁ କ୍ଷମା କରିବେ ନାହିଁ। ଆମେ ସେଇଥିପାଇଁ ଗୋଟେ ଫର୍ମାଲ କମ୍ପ୍ଲେଣ୍ଟ ଆସିକିରି OCPCR ପାଖରେ ଦେଇଛୁ ଯେ ୟା ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ ଏବଂ ଏମିତି ଗୋଟେ ପ୍ରେସିଡେଣ୍ଟ ସେଟ୍ ହଉ, ଯେଉଁଥିରେ କୁନି ପିଲାଙ୍କୁ ଏସବୁ କେସ୍ରେ ମିସୟୁଜ୍ କରିହେବ ନାହିଁ। ଆମେ ଆସି ମାନନୀୟ ଯିଏ କମିଶନର ମହୋଦୟ ତାଙ୍କୁ ଭେଟିଲୁ। ଆମ ଟିମ୍ ତାଙ୍କ ସାଙ୍ଗରେ ଡିଟେଲରେ କହିଲେ। ଆମେ ବିଶ୍ୱାସ କରୁଛୁ ଯେ OCPCR ଗାଇଡ଼ଲାଇନରେ ଯେଉଁଟା ଥିବ ପିଲାମାନଙ୍କର ମିସୟୁଜ୍ କ୍ଷେତ୍ରରେ, ଆମେ ନିଶ୍ଚିତ ଭାବେ ଦେଖିବୁ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଯେଉଁ ଭୁଲ କରିଛି, ସେଥିପାଇଁ ସେ ଦଣ୍ଡ ପାଇବ।
ହଁ, ବିଜୁ ଜନତା ଦଳର ମିଡ଼ିଆ ସେଲ୍ ବର୍ତ୍ତମାନ ଗୋଟେ କମ୍ପ୍ଲେନ୍ ଦେଇକି ଯାଇଛନ୍ତି, ଯେଉଁଟାକି ମୁଁ ବର୍ତ୍ତମାନ ଦେଖୁଛି। କମିଶନ ତାର ପୁଙ୍ଖାନୁପୁଙ୍ଖ ପ୍ରଥମେ କମ୍ପ୍ଲେନ୍ର ଆଧାର କ'ଣ ଅଛି ଦେଖିବ, ତାପରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ, ତାପରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେ ମ୍ୟାଡ଼ାମ୍, ସେ ଅଭିଯୋଗ କରିଛନ୍ତି ଯେ ଯେଉଁ କାଲି ରାଲି ହେଇଥିଲା ବିଜେପିର, ସେଇଟା କିଛି ଛୋଟ ପିଲାଙ୍କୁ ଫ୍ଲାଗ ଦେବା, ରାଲିରେ ବ୍ୟବହାର କରିବା, ଏଭଳି ଅଭିଯୋଗ ରହିଛି। ଏଇଟା କେତେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କେତେ ସମ୍ବେଦନଶୀଳ କଥା?
ନିଶ୍ଚିନ୍ତ, ପିଲାମାନେ ଆମ ସମସ୍ତଙ୍କ, ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ, ଏ ସମାଜର ଭବିଷ୍ୟତ। ପିଲାମାନଙ୍କ ସହିତ ଆମେ କେବେ ହେଲେ ବି, କେହି ହେଲେ ବି କୌଣସି ପ୍ରକାର ଖେଳ ବା ତାଙ୍କୁ ବ୍ୟବହାର କରିବା ନାହିଁ। ଯଦି କୌଣସି କାର୍ଯ୍ୟରେ ପିଲାମାନେ ଲିପ୍ତ ଅଛନ୍ତି, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।